ଏଇଠି ଶୁଭୁଛି? ଗଡରେଜରେ 10,000 ଟଙ୍କା ଥିଲା, କୁଆଡ଼େ ଗଲା ସେ 10,000 ଟଙ୍କା?
ଆରେ, ସାନ କଲେଜ ଜଏନ୍ ହେବ ବୋଲି ଦେଲି ପରା ତାକୁ ପଇସା।
ଖାଲି ତମରି ଭାଇ, ତମରି ମା, ତମରି ଭଉଣୀ, ସବୁ କିଛି ତମ କଥା ହିଁ ବୁଝ। ମୋ ବାପା ମା, ମୋ ପରିବାର ପାଇଁ ତମର ଟିକେ ବି ଚିନ୍ତା ନାହିଁ ନା?
ଭାଉଜ, ଭାଇର ୱାଚଟା ଟିକେ ଦେଲ, ମୋର ୱାଚଟା ଭାଙ୍ଗି ଯାଇଛି, ଗୋଟେ ଆଡ଼େ ବାହାରକୁ ଯିବାର ଅଛି।
ହଁ, ଖାଲି ଭାଇର ଘଣ୍ଟା କାହିଁକି ନବ? ଭାଇର ସବୁ ଜିନିଷ ନେଇଯାଉନ। କାହିଁ, ତମେ କ'ଣ ନିଜେ ରୋଜଗାର କିଛି କିଣିକି ଆଣିପାରୁନ? ସବୁ ଜିନିଷ କ'ଣ ଭାଇର ଏଇଟା ଦିଅ, ସେଇଟା ଦିଅ? ନାଇଁ, ଭାଇଙ୍କର ଘଣ୍ଟା କୋଉଠି ଅଛି ମୁଁ ଜାଣିନି, ମୁଁ ଦେଇପାରିବିନି। ଓହୋ, ମୋର ଯିବା ପାଇଁ ଲେଟ୍ ହଉଛି, କୁଆଡ଼େ ଗଲା? ଜଲ୍ଦି ଆସି ଗାଡ଼ିଟା ତ ବାହାର କର। କେତେବେଳେ ଯିବେ କେଜାଣି?
ଏ ହେ, ବାଇକ୍ ଚାବିଟା ତ ସାନ ଧରି ପଳେଇଛି। ଆଉ କ'ଣ କରିବା? ଚାଲ, ଆମେ ଅଟୋରେ ପଳେଇବା।
କ'ଣ ହେଲା? ମୁଁ ଅଟୋରେ ଯିବି? ଘରେ ଥାଇକିରି ଗାଡ଼ି, ମୁଁ ଅଟୋରେ ଯିବି? ତମ ଭାଇ ଧରିକି ପଳେଇଲା ବାଇକ୍ ଚାବିଟା ନା? ତମେ ଦେବାକୁ ସେ ନେବାକୁ ସମାନ ହେଇଗଲା। ଏମିତିରେ ତମ ଭାଇକି ନା କୋଉଠି ଆଉ ଜାଗା ନାହିଁ, ଏଇଠିକି ଆସିକି ଆମକୁ ହଇରାଣ କରିବାର ଥିଲା। ମୋର କୋଉ ଅଟୋ ଫଟୋରେ ଯିବାର ନାହିଁ। ଆରେ, ଶୁଭୁଛି ନା? ଭଲ ହେଲା, ତମେ ଏଠି ବସି ପଇସା ଗଣୁଛ। ମତେ ନା ଟଙ୍କା 5,000 ଟଙ୍କା ଦରକାର ଅଛି, ଟିକେ ଦେଲ, ମୋର ଅର୍ଜେଣ୍ଟ ଦରକାର ଅଛି।
ଏବେ ମୁଁ ବହୁତ ବାକି ବୁକର ହେଇଯାଇଛି, ଏବେ ମୁଁ ପଇସା କିଛି ଦେଇପାରିବିନି।
କ'ଣ ଦେଇପାରିବୁନି? ଯେତେବେଳେ ପଇସା ମାଗିଲେ ଦେଇପାରିବିନି, ଦେଇପାରିବିନି କହୁଛ।
ଭାଇ, ଆଜି କୋଚିଂ ଫିସ୍ଟା ବାନ୍ଧିବାର ଥିଲା, ପଇସା ଦେବି କହୁଥିଲେ, ଦବୁ କି?
ନେ, ତୁ କୋଚିଂ ଫିସ୍ ବାନ୍ଧିବି କହୁଥିଲୁ, ନେ 5,000 ଟଙ୍କା ନେ।
ବା ବା ବା, ମୁଁ ପଇସା ମାଗିଲା ବେଳକୁ ମତେ ଦିଆ ହଉନି, କିନ୍ତୁ ଭାଇ ମାଗିଲା ବେଳକୁ ଭାଇକି ସାଙ୍ଗେ ସାଙ୍ଗେ ଟଙ୍କା 5,000 ଟଙ୍କା ଦିଆଯାଉଛି ନା?
ତୁ ଏମିତି କ'ଣ କହୁଛୁ ଯଦି? ହଁ, ପିଲାଟା ପାଠ ପଢ଼ିବାରେ ପଇସା ମାଗୁଛି, ବେକାର କିଛି ଖର୍ଚ୍ଚ କରିବା ତ ପଇସା ମାଗୁନି ନା। ଆଉ ତୁ ପଇସା ମାଗୁଥିଲୁ କ'ଣ ପାଇଁ? ଶାଢ଼ୀ କିଣିଥାନ୍ତୁ, ଚୁଡ଼ି କିଣିଥାନ୍ତୁ, କ'ଣ କରିଥାନ୍ତୁ? ଏ ମାସ ନହେଲେ ଆର ମାସରେ କିଣା ହବ, ସେଥିପାଇଁ ଏତେ ୱରିଡ୍ ହେବାର କ'ଣ ଅଛି?
ଜାଣିଛି, ତମ ଭଳିଆ ସ୍ୱାମୀ ମାନେ ନା ଠିକ ଏଇଆ ହିଁ କରନ୍ତି। ଯେତେବେଳେ ସ୍ତ୍ରୀ କି ଦରକାର ଥିବ, ଟଙ୍କା ପାଞ୍ଚ ପଇସା ଦେବେନି କି ଆମର ଯାହା ହେଲେ ବି ପରେ ଚଳିବ କହିବେ, କିନ୍ତୁ ନିଜର ଭାଇ, ମା, ବାପା ଯାହା ମାଗିବେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦେଇଦେବେ। ଓ ସେମାନଙ୍କର ଖାଲି ଜରୁରୀ ଖର୍ଚ୍ଚ ଥାଉଛି ନା? ଆମେ ସବୁ ସ୍ତ୍ରୀ ମାନେ ଭକୁଆ ବୋଲି ତମ ପାଖରେ ଏମିତି ପଡ଼ିକିରି ଆମେ ଅଛୁ।
ଆକ୍ଚୁଆଲି ଭକୁଆ ତମେ ମାନେ ନୁହଁ, ଭକୁଆ ହେଲୁ ଆମେ ମାନେ। ତମେ ତମ ଭାଇ, ବାପା, ମା ସବୁତକୁ ଦେଖିବ, ମାତ୍ର ଆମେ ତମ ଆଗରେ ଭାଇ କି ମାଆକୁ କ'ଣ ଟିକେ ଦେଇଦେଲୁ, ତମ ଆଖି ନାଲି ପଡ଼ିଯିବ। ତମେ ତମ ବାପା ମା ବଡ଼ ତମ ପାଇଁ, ଆମ ବାପା ମା ଆମ ପାଇଁ ବଡ଼ ନୁହଁ? ତମେ ତମ ଭାଇକି ଦେବ ଠିକ୍, ମୁଁ ମୋ ଭାଇକି ଦେଲି ଖରାପ। ଏ ସାନ, ତୁ ଯା, କଲେଜ ଫିସ୍ ଦେବାର ଯା। ଏ ଯୁକ୍ତି ତର୍କ ମୁଣ୍ଡ ପୁରେଇବୁ, ତୋର ମୁଣ୍ଡ ଖରାପ ହବ। ତୁ ପାଠ ପଢ଼ିବା ପିଲା, ଏସବୁ କଥାରେ ମୁଣ୍ଡ ପୁରାନା। ତୁ ଯା ତୋ ବାଟରେ।
ଭାଇ, ତୁ ତ ପଇସା ନାଇଁ ରଖେ ମୋ ପାଇଁ ବୋଲି ତୋର ଆଉ ଭାଉଜର କାହିଁ ଝଗଡ଼ା ହବ? ମୁଁ ମୋ ଗାଁରେ ଭଲରେ ଥିଲି, ତୁ ଡାକିଲୁ ବୋଲି ମୁଁ ଆସିଲି। ତୁ ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ଗାଁକୁ ଯାଇକି ମୋ ନିଜ ପାଠପଢ଼ା ଖର୍ଚ୍ଚ ମୁଁ ନିଜେ ଉଠେଇବି।
ହଁ, ଏତେ ଏତେ ଯିବା ଲୋକ ନ ଯାଇକିରି ଏଠି ପଡ଼ିକିରି କାହିଁ ଅଛ? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଅଶାନ୍ତି କରୁଛ।
ଆଜିକାଲି ଦୁନିଆରେ ଯେମିତି ଚାଲିଛି, ଭାଇ କି ବାପା ମାଆଙ୍କୁ ସାହାଯ୍ୟ କରିବାଟା ଭୁଲ ନା ଠିକ୍? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।